ଜିଲ୍ଲାରେ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ଅଧିକ ତ୍ୱରାନ୍ୱିତ ଓ ସୁଦୃଢ଼ କରିବା ଲକ୍ଷ୍ୟରେ ମାଲକାନଗିରି ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିଖରେ ଆଜି କାଲିମେଳା ବ୍ଲକ ଗସ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ସେ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିବା ସହ ସେଠାରେ ରୋଗୀଙ୍କୁ ମିଳୁଥିବା ଚିକିତ୍ସା ଓ ସୁବିଧା ସୁଯୋଗର ତଦାରଖ କରିଥିଲେ। ଜିଲ୍ଲାପାଳ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରତିଟି ୱାର୍ଡ ବୁଲି ଦେଖିବା ସହ ଚିକିତ୍ସାଧୀନ ରୋଗୀଙ୍କ ସହ ସିଧାସଳଖ ଆଲୋଚନା କରି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଏଥିସହ ସ୍ୱାସ୍ଥ୍ୟ ସେବାକୁ ଅଧିକ ରୋଗୀ ଅନୁକୂଳ କରିବା ପାଇଁ ସେ ବିଭାଗୀୟ ଅଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ଜିଲ୍ଲାପାଳ ଏହି ଅବସରରେ କହିଥିଲେ ଯେ ସରକାରୀ ବ୍ୟବସ୍ଥା ସହ ଯେତେବେଳେ ସମାଜର ବିଭିନ୍ନ ବର୍ଗ ସ୍ୱତଃପ୍ରବୃତ୍ତ ଭାବେ ଜନସେବାରେ ସାମିଲ ହୁଅନ୍ତି, ସେତେବେଳେ ସେବା ଅଧିକ ପ୍ରଭାବଶାଳୀ ହୋଇଥାଏ।
ଆଜି ଆମର କାଲିମେଳା ସିଏଚସିରେ ଯେଉଁ ଭିଜିଟ୍ ଥିଲା, ଏଇଟା ସରପ୍ରାଇଜ୍ ଭିଜିଟ୍ ଏବଂ ତତ୍ସହିତ ଏଠି ଗୋଟେ ଯେଉଁ ଇନଗ୍ରେସନ୍ ଫର୍ କୁଲର୍ସ ଯେଉଁ ଡୋନେଟ୍ କରିଛନ୍ତି, ତା ପାଇଁ ଗୋଟେ ଯେଉଁ ପ୍ରୋଗ୍ରାମ୍ ଥିଲା, ସେ ଯୋଗ ଦେଇଥିଲି। ସିଏଚସିର ସବୁ ଆସ୍ପେକ୍ଟସ୍ ତାକୁ ଇନ୍ସପେକ୍ଟ କରିଛୁ ଏବଂ ସାନିଟେସନର କିଛି ସୁଝାଉ ଦିଆଯାଇଛି ଏବଂ ତାଙ୍କର ଯେଉଁ ଯେଉଁ ଗ୍ରିଭାନ୍ସେସ୍ ଥିଲା ରିଲେଟେଡ୍ ଟୁ ଏକ୍ସରେ ହଉ, ଅଲ୍ଟ୍ରାସାଉଣ୍ଡ ହଉ, ଡକ୍ଟର ଷ୍ଟାଫ୍ର ଯେଉଁ ଭ୍ୟାକେନ୍ସିଜ୍କୁ ଫିଲ୍ଅପ୍ କରିବା, ତା ଉପରେ ବି ଆଲୋଚନା ହେଇଛି।
ମାଲକାନଗିରିରୁ ଆଶିଷ ବାଇନୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।